ନମସ୍କାର, ଆମେ ବାଡ଼ିକୁ ଆସିଥିଲୁ ଆଜି। ପୁଣି ଥରେ ବାଡ଼ିକୁ ଆସିଛି, ଆମ ବାଡ଼ିକୁ। ଆଉ ଆପଣଙ୍କୁ ମୁଁ କିଛି ଗଛ ଦେଖେଇଥିଲିନି। ଆଉ ଆମର ସବୁ ଗଛ ବି ଅଛି। ଆମର ଏଇ ଦେଖନ୍ତୁ ଆମ୍ବ ଗଛ, ଆଉ ଦେଖନ୍ତୁ ଏଇ ଅମୃତଭଣ୍ଡା ଗଛ। ଏଇଠି ଅମୃତଭଣ୍ଡା ହେଇଛି। ଆମର ସବୁ ବାଉଁଶ ଗଛ। ତ ଆମର ଫୁଲକୋବି ଲଗା ହେଇଛି, ଫୁଲକୋବି ଗଛ। ଆଉ କି ଗଛ ଲଗା ହେଇଛି? ଆଉ ଫୁଲକୋବି ଗଛ,
ବନ୍ଧାକୋବି,
ବନ୍ଧାକୋବି, ଫୁଲକୋବି, ଟମାଟୋ ବି, ମୂଳା ବି ଲଗାଯାଇଛି।
ଟମାଟୋ, ମୂଳା, ଲଙ୍କା।
ଲଙ୍କା ଗଛ, ଏଇ ଦେଖନ୍ତୁ ଲଙ୍କା ଗଛ ଲଗା ହେଇଛି। ଏଇ ଲଙ୍କା ଫଳିଛି, ବଡ଼ ବଡ଼ ବି ହେଇନାହିଁ। ଆମର କଦଳୀ ଗଛ ହେଇ। ଆମର ମନ୍ଦାର ଫୁଲ ଗଛ ବି ହେଇଛି, ସେଟା ସବୁଦିନ ସକାଳେ ହୁଏ। ଆପଣଙ୍କୁ ମୁଁ ମନ୍ଦାର ଫୁଲ ଗଛ ବି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଏଇ ମନ୍ଦାର ଫୁଲ ଗଛ। ଏଇଠି ବହୁତ ମନ୍ଦାର ଫୁଲ ହୁଏ। ଆମେ ସକାଳୁ ଏଇଠାରୁ ନେଇ ପୂଜା କରୁ। ଏବେ କଢ଼ ହେଇଛି, ଏଇ ଦେଖନ୍ତୁ କଢ଼ ହେଇଛି, ବହୁତ ବଡ଼ ଗଛ ହେଇଛି। ଏଇଠି ଆମର ଗୋଟେ ନଡ଼ିଆ ଗଛ ହେଇଛି, ଦେଖୁଛନ୍ତି ତ। ଆଉ ଏଇଠି ଆମ ଗାଈ ବନ୍ଧା ଯାଇଛି। ମୋ ଭଉଣୀମାନେ ସବୁ ପତ୍ର ଛିଣ୍ଡେଇକି ନେଉଛନ୍ତି। ମୋ ପିଇସି ଗୋଟେ ପିଇସି ମୋ ପାନ ବନେଇଦେବେ ବୋଲିକି। ଦେଖନ୍ତୁ ମୋ ପିଇସି କେମିତି ବନଉଛନ୍ତି। ସେ ବନେଇ ନାହାନ୍ତି, ବନେଇବେ। ନା ନା, ଏଇଠି ଦିଟା ହେଇଥାଉ। ଏଇଟା କି ଗଛ? ଏଇଟା ଟମାଟୋ ଗଛ।
10 ଦିନ।
ଦେଖିଲେ ତ ଆମେ ସବୁ କେମିତିଆ କରୁଛୁ। ଆପଣଙ୍କୁ ଯଦି ଭଲ ଲାଗୁଥାଏ, କମେଣ୍ଟ ବକ୍ସରେ ଲେଖିଦେବେ। ଓଇ, ଲାଇକ୍ ସେୟାର ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କର।